କ'ଣ କହୁଥିଲେ? ଏଠି ପନିପରିବା ସବୁ କଟା ଚାଲିଛି। ମା ମାନେ ଆମର ପନିପରିବାର କାଟିବାରେ ବ୍ୟସ୍ତ ଅଛନ୍ତି। ସବୁ ମା ମାନେ ପନିପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ ହାଲ, କେମିତି ଲାଗୁଛି ଗାଁର ଅଷ୍ଟପ୍ରହରୀ, କେମିତି ଲାଗୁଛି?
କ'ଣ ହେଲେ ଖାଇବା ଭଲ ଲାଗୁଛି, ଆଉ କ'ଣ କରିବା, ଭଲ ହେବା ପାଇଁ ଚେଷ୍ଟା କରାହେଉଛି, ଭଲ ବି ଲାଗିବ ଆଗକୁ ଆଉ ଚେଷ୍ଟା କରା।
ହଁ, ତ ବର୍ତ୍ତମାନ ରୋଷେଇ ପାଇଁ ପନିପରିବା ସବୁ କାଟୁଛନ୍ତି। ବୋଇତାଳୁ ଗଡ଼ି ଚାଲିଯାଉଛି, ବୋଇତାଳୁ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସବୁ କ'ଣ କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଇଏ ଗାଁର ଗୋଟେ ଖୁସିର ପର୍ବ, ଅଷ୍ଟପ୍ରହରୀ ନାମ ଚାଲିଛି, ବାର୍ଷିକ ଉତ୍ସବ। ସବୁ ପିଲା ଛୁଆ ମା ମାନେ ମାଉସୀ ମାନେ ସବୁ କାମରେ ଲାଗିଯାଇଛନ୍ତି। ପନିପରିବା କାଟିବାରେ ବ୍ୟସ୍ତ, କିଏ ମସଲା କୁଟୁଛି, କିଏ ପାଣି ବୋହୁଛି, କିଏ ପରିବା କାଟୁଛି, ସବୁ କାମରେ ଲାଗିଯାଇଛନ୍ତି। ସେପଟର ନାମ ଚାଲିଛି। ଆଜି ଗୋଟେ ଖୁସିର ମହଲ, ଗାଁରେ ବହୁତ ଖୁସି ଉଲ୍ଲାସ ଚାଲିଛି। ଆପଣଙ୍କର ଆଇଟମ୍ ସବୁ କ'ଣ କ'ଣ ହବ?
ଆଇଟମ୍ ହେଉଛି ଆମ୍ବ ଖଟା, ଡାଲି, ମିକ୍ସ ତରକାରୀ ଆଉ ଭାତ।
ଆଚ୍ଛା, ହଁ
ଇଏ ତ ଦିଆଯିବ, ଆଉ କ'ଣ ଦିଆଯିବ?
ହଁ, ଠାକୁରଙ୍କ କାମ ସବୁ ଇଏ ପ୍ରସାଦ ହବ।
ଠାକୁର କାମ, ପ୍ରସାଦ, ଇଏ ପ୍ରସାଦ, ପ୍ରସାଦ
ଆଚ୍ଛା, ଠିକ୍ ଅଛି, ତାହେଲେ କାମ ଚାଲୁ।
ହଁ କାମ।
ଖାଇକି ଆସୁନା, ଭାତ ଖାଇଛୁ ନା କ'ଣ ଖାଇଛୁ? ଆଉ କିଛି ନାହିଁ, ବିସ୍କୁଟ ଦିଟା ଖାଇଥିଲୁ। ହଁ, ଯାହା ହଉ ଆଜି ପାଗଟା ଭଲ ଦେଇଦେଲା, ବର୍ଷା କିଛି ହେଲା ନାହିଁ, ପୁରା ଶାନ୍ତି ଶୃଙ୍ଖଳାର କାମ ଚାଲିଛି, ମେଘ ବର୍ଷା ହେଇନି, ଟିକେ ଗରମ ଲାଗିଲା କିନ୍ତୁ ଆରାମସେ କାମ ଏପର୍ଯ୍ୟନ୍ତ ଚାଲିଛି। ଯାହା ହଉ। କ'ଣ କହିଲ?
ନା, ମେଘ ଆଉ ହବନି, ଜଣା ପଡ଼ିଲାଣି ଆମର।
ବର୍ଷାକୁ ଜମା ଡାକନି।
ନା ନା, ବର୍ଷାକୁ ଡକା ହବନି, କିନ୍ତୁ କାମ ଆରମ୍ଭ ହେଇଗଲା।
ନା ନା, ହଁ, କାମ ଆରମ୍ଭ ହବା ଦରକାର।
ସେଇ ପ୍ରାୟତଃ ସରି ଆସିଲାଣି, ଖାଲି ମିକ୍ସଚର ତରକାରୀ ହେବ ଆଉ ଭାତ ହେବ।
ଟାଇମ୍ ଆମର
ଟାଇମ୍ କିଛି ହେଇନି ଏପର୍ଯ୍ୟନ୍ତ, ଖାଇଲା ବେଳକୁ ତ ଟାଇମ୍ 7ଟା ହେବ, ସନ୍ଧ୍ୟା 7ଟା।
ବେଶୀ ହେଇଯାଏ, 7ଟା 8ଟା ହେଇଯାଏ।
ନା, 7ଟା ବେଳୁ ଆରମ୍ଭ ହେଇଯିବ।
7।
ହେଲେ ତାର ପରିବା ଫରିବା କାଟି ଦେଇକି ଗଲେ ଆଉ ପାଣି ଫାଣି ବୋହି ଦେଇକି ଡ୍ରମ୍ରେ ଆଇତି କରିଦେଇକି ଗଲେ। ଆଉ ଆମର ବହୁତ ହେଲ୍ପ କରିଛନ୍ତି, ଯେତିକି ହେଲ୍ପ କରିଛନ୍ତି ମାନେ କେହି କରିବେନି ଏଠି।
ମା ମାଉସୀ ମାନେ ବହୁତ ହେଲ୍ପ କରୁଛନ୍ତି।
ଖାଲି ପାଟି ଡର ହବାର ସବୁ କରୁଛନ୍ତି।
ପାଣି ବୋହିବାଠୁ ନେଇକି ପରିବା ପତ୍ର କାଟିବା ପର୍ଯ୍ୟନ୍ତ, କାଠ ପର୍ଯ୍ୟନ୍ତ ଯୋଗେଇକି ନେଇକି ସବୁ।
ମୁଁ ତ ମୋର ପାଟି କେମିତିଆ। ହଁ, ସେ ଛୁଆକୁ ଇଏ ଟିକେ କାମ କଲା ବେଳକୁ ବୁଢ଼ା ବୁଢ଼ା ଥଣ୍ଡା ଆଣିକି ଦେଇ ଦଉଥିଲା। ଏମାନେ ତ ବୁଝିଲେ କାହିଁ ଥଣ୍ଡା ଦଉନି। ତାକୁ ପାଇନେ କହିବି, ମାମୁଁ ଥଣ୍ଡା ଆଣିବି ଚାଲ, ଆମ ଛୁଆମାନେ ବୋହିଛନ୍ତି ପାଣି। ଆଉ ଟେଙ୍କର ତ ଆସିବା କଥା, ଟେଙ୍କର ଆସିନି ଏପର୍ଯ୍ୟନ୍ତ। ସେ କହିଲା 5ଟା ବେଳେ ଆସିବି, 5ଟା ଆସିବ ପାଣି ଆଣିଲେ କ'ଣ ହବ? ରୋଷେଇବାସ କିଛି ହେଇପାରିବନି।
କାମ ସୁରୁଖୁରୁରେ ଚାଲିଛି।
ଡ୍ରମ୍ ଫୁଲ୍ କରିଦେଇ।
ଅଷ୍ଟପ୍ରହରୀରେ ତ ବିନା ପିଆଜ ରସୁଣର କେବଳ ଅଦାର ହିଁ ରୋଷେଇ ହେବ। ତ ବର୍ତ୍ତମାନ ଦେଖିଦେବା କ'ଣ କ'ଣ ବର୍ତ୍ତମାନ ରୋଷେଇ ଆଇଟମ୍ ବାହାରି ପଡ଼ିଲାଣି। ଗାଜର, ବିଟ୍, ବିମ୍, ଏ ଖୁମ୍ବ ଆଳୁ, ବୋଇତାଳୁ ଏସବୁ ପଡ଼ିକି ରୋଷେଇ ଚାଲିଛି।
ହଁ, ଏସବୁ ବଟା ହେଇକି ବାହାରିଛି। ଅଜ୍ଞାନ ଘାଟ ହଉଛି ଆଉ
ହଁ, ଅଜ୍ଞାନ ଘାଣ୍ଟ ଯାହାକୁ କୁହାଯାଏ, ଅଜ୍ଞାନ ଘାଣ୍ଟ।
ଅଜ୍ଞାନ ଘାଟ ସବୁ ରକମ ପଡି ଗୋଟେ ଅଜ୍ଞାନ ଘାଟ ହଉଛି।
ସବୁ ରଙ୍ଗ ପଡ଼ିକି ଅଜ୍ଞାନ ଘାଣ୍ଟ ରୋଷେଇ ଚାଲିଛି। ଆଉ ଅଷ୍ଟପର ଯୋଉ ଘାଣ୍ଟଟା ଖାଇବା ପାଇଁ ଯୋଉ ଟେଷ୍ଟ, ଯୋଉ ମଜା
ମଜା ଆସିବ ନା ଆଉ ଅଜ୍ଞାନ ନହେଲେ ମଜା ଆସିବ ନା?
ନା ଅଜ୍ଞାନ।
ଅଜ୍ଞାନ ଘାଟ ନ କଲେ ମଜା ଆସିବନି ଅଷ୍ଟପୁରୀରେ।
ହଁ
ଅଜ୍ଞାନ ଘାଟଟା ତିଆରି ହଉଛି।
ହଁ
ହଁ, ସେ ଅଜ୍ଞାନ ଘାଟ ନହେଲେ ନାମବାଲା ବି ନାମ ଗାଇପାରିବେନି କି କିଛି ମଜା ଆସିବନି।
ହଁ। ତ ଏଠି ବର୍ତ୍ତମାନ ରୋଷେଇ ଚାଲିଛି, ଘାଣ୍ଟ ତରକାରୀ ଚାଲିଛି। ସମସ୍ୟା ହେଇଗଲାଣି, ବର୍ଷା ଦେଖାଗଲାଣି, ଆକାଶରେ ବର୍ଷା ହେଇ ବି ପାରେ, କହି ହଉନି। ତେଣୁ କ'ଣ ବ୍ୟବସ୍ଥା କରାଯିବ?
ଛାତ ଉପରେ ତାୱାକୁ ଓଲଟେଇକି ରଖିନେ ତା ପ୍ରଭାବଟା କମିଯିବ।
କୁହନ୍ତି କାଳେ ଛାତ ଉପରେ ତାୱାକୁ ଉଲଟେଇକି ରଖିନେ ବର୍ଷାର ପ୍ରଭାବ କମିଯିବ। ତ ବର୍ତ୍ତମାନ ସେ ତାୱା ରଖିବାକୁ ଯାଉଛନ୍ତି ଛାତକୁ, ତାମାନେ ତାୱାକୁ ଉଲଟେଇକି ରଖିନେ ବର୍ଷାର ପ୍ରଭାବ କମିଯିବ
ହଁ, ପ୍ରଭାବ କମିଯିବ।
ନା କହିବା କଥା, ପୁରାତନ କଥା। ଦେଖାଯାଉ, ଆମେ ବର୍ତ୍ତମାନ ତାକୁ ଟ୍ରାଏଲ୍ କରାହେଉଛି ଯେ କ'ଣ ହେଇପାରୁଛି। ଏପଟରୁ ପୁରା ବର୍ଷା ଉଠେଇକି ଆସିଲାଣି। ଆଉ ତୋର ଆଇଟମ୍ ଟିକେ ଦେଖେଇଦେବା। ଏଠି ତ ଆଳୁ ଧୁଆ ଚାଲିଛି।
ଦି ଭାଗ କରିଦେଲା। ଦି ଭାଗ ମାନେ ଏଇଥିରେ ଅଧିକ, ହାତରେ କମ ଯିବ। ଏଇଟା କାଟିଦବ ସେଇଠି। ନା, ଏଟାର ପଡିବ, ଯଦି ନ ଧରିବ ସେଇଠି କିଛି ଅଳ୍ପ ପରିମାଣ ଦବା ସେଇଠି। ଆଉ
ବହୁତ ବଡ଼ ସମସ୍ୟା ହେଇଗଲା। ଅଷ୍ଟପ୍ରହରୀ ନାମ ତ ଚାଲିଛି, କିନ୍ତୁ ବର୍ଷା ପବନ ଜୁଲମ ଦ୍ୱାରା ହେଇଗଲା। ଚାରିଆଡ଼େ ପତର, ଗଛ ଡାଳ ପତ୍ର ବି ଭାଙ୍ଗି ପକେଇଲା। ପୁରା ନଷ୍ଟ ହେଇଗଲା ଚାରିଆଡ଼େ, ପାଣି ପାଣି ହେଇଗଲା ଚାରିଆଡ଼େ। ବଡ଼ ସମସ୍ୟା ଠିଆ ହେଇଗଲା। ବାଇପୋକ ଚାରିଆଡ଼େ।
ପବନ
ଭାବୁଥିଲେ ହେବ କି ନାହିଁ ବର୍ଷା, କିନ୍ତୁ ଯୋଉ ଧରଣର ପବନ କଟି ଯାଇଥିଲା, କିନ୍ତୁ ଯୋଉ ଧରଣର ପବନ ବାତ୍ୟା ନା ବାତ୍ୟା ଟାଇପର ହେଲା ଯୋଉ ପବନ ବର୍ଷା, ଭଗବାନଙ୍କର ନିର୍ଦ୍ଦେଶ ଥିଲା।
କଟି ଯାଇଥିଲା, କଟି ଯାଇଥିଲା ନା।
ଗତକାଲି ହେଲାନି, କିନ୍ତୁ ଆଜି ହେଲା।
ବର୍ଷାଟା ହେଲେ ଭଲ। ହଇରାଣ ଚାଲିଛି ନା, ବର୍ଷା ହେଲେ ଭଲ।
ଆଁ
ହଇରାଣ ଚାଲିଛି, ବର୍ଷା ହେଲେ ଭଲ।
ବର୍ଷା ହେଲେ ଭଲ ଯେ, କିନ୍ତୁ ଆମେ ହଇରାଣ ହେଇଯିବ ନା ବର୍ତ୍ତମାନ ଯୋଉ ସମସ୍ୟା। ଚାରିଆଡ଼େ ପାଣି ହେଇଗଲା, କିନ୍ତୁ ଗରମରୁ ଟିକେ ମୁକ୍ତି ମିଳିଗଲା। ଗରମରୁ ଟିକେ ମୁକ୍ତି ମିଳିଗଲା।
ହଁ, ମିଳିଗଲା।
ହଁ, ଆରାମରେ ତୁମେ ମାନେ ଆରାମରେ ନାଚିବ।
ବର୍ଷା ପକେଇବା ବାଲି ସାହାଯ୍ୟ। ହଁ, ନାଚିବ ନାଇବ ବର୍ଷା ପକେଇବା।
ଆଉ ଝାଳ ନାଚିନେ ଆଉ ଝାଳ ବାହାରିବନି, ନାଚିନେ ଝାଳ ବାହାରିବନି। ଓ ପାଣି ପାଣି ହେଇଗଲା, ବର୍ଷା ଡାଳ ପାଣି ସବୁ ଜମା ହେଇଗଲା। ମେଢ଼ ଭିତରେ ଇଏ ହେଲା ବଉଳ ଗଛ।
ବଉଳ କୋଳି ବି ପଡ଼ିଯାଇଛି, ଡାଳ ପତ୍ର ସବୁ ଭାଙ୍ଗି ଯାଇଛି। ଆମେ ଭାବୁଛୁ ଯାହା ହଉ ବର୍ଷାଟା କଟିଯିବ, କିନ୍ତୁ ବର୍ଷା ଜୁଲମଦାର ହେଇଗଲା। ପବନ ବର୍ଷା ବହୁତ ମାତ୍ରାରେ ହେଇଗଲା। ନାଚଟା କିନ୍ତୁ ଭଲ ହବ।
ହଁ, ମେଢ ଠିକ ଅଛି।
ମେଢ଼ ଠିକ ଅଛି, ମେଢ଼ ଭାଙ୍ଗିନି, ମେଢ଼ ଠିକ ଅଛି।
ନା, ଭାଙ୍ଗି ନାହିଁ।
ନାଚ ଭଲ ହବ, ନାଚରେ ଆଉ ଝାଳ ବାହାରିବ ନାହିଁ।
ଏ ପାଣି ବାହା ଚାଲିଛି ଆଉ।
ହଁ,
ଦିଟା ବାଳିଆ ଢୁକି ଆସ, ଦିଟା ବାଳିଆ, ବେଶୀ ନା, ଦିଟା।
ବଉଳ କୋଳି ଯାଉଛି ଭାତ ପାଇଁ। ଭାତ ବର୍ତ୍ତମାନ ବସିବ, ଭାତ ଚାଉଳ ଚାଲିଗଲା,
ଏଟା ଚାଉଳ ଯାଉଛି ନା?
ଚାଉଳ ଯାଉଛି। ବଡ଼ ସମସ୍ୟା ହେଇଗଲା, ଚାରିଆଡ଼େ ପାଣି, ଚାରିଆଡ଼େ ପାଣି ହେଇଗଲା, ଚାରିଆଡ଼େ ପାଣି। ବର୍ତ୍ତମାନ ଦେଖିବା ରୋଷେଇ ପାଖରେ କ'ଣ ବ୍ୟବସ୍ଥା ହେଇଛି। ସେଠି ପାଣି ଚୁଲିର ହେଇଯାଇଛି କି ତାର ରୋଷେଇ ଚାଲିଛି ଦେଖିବା।
ସାଂଘାତିକ ହେଇଗଲା ବର୍ଷା।
ସାଂଘାତିକ ହେଇଗଲା, କ'ଣ କରାଯିବ? ତୁମେ ତ କହୁଥିଲ କଟିଯିବ, କ'ଣ ସେଟା ଗୋଟେ ସେଟା ଗୋଟେ କ'ଣ ରଖିଲେ ଯେ କହିଲେ, ତୁମେ କହିଲ କଟିଯିବ ବୋଲି, କାହିଁ କଟିଥିଲା?
ତ ହଁ, କଟିଥିଲା ଆଗରୁ, କଟିଥିଲା, ମାନେ ଜିନିଷ କଟିଥିଲା, ମାନେ ବହୁତ ଚେଷ୍ଟା କରାହେଇଛି ଆଉ ଦିଟା ଭାତ ଏକା ସାଙ୍ଗେ ନ କଲେ ଆଉ ଟାଇମ୍ କୁଳିବନି।
ହଁ ହଁ, ଯାହା ହଉ ଚୁଲି ପାଖରେ କିଛି ପାଣି ଫାଣି ପଡ଼ିନି, ରୋଷେଇ ଚାଲିଛି।
ଚାଲିଛି। ବର୍ଷା ହେଇଗଲା, ଦଳ କିଛି କମିଯିବେ ନା ଆସିବେ କି?
ନା, କମିବ କରୁ।
କମିବନି ତ?
ଏକା ସେଇ ବାଲିପୋଷି ତଳଟା ସିଆଡ଼ୁ ଦୂରିଆ, ଆଉ କୋଉଠି ଦୂରିଆ କି?
ତାପରେ ବର୍ଷାଟା ବେଶୀ ହେଇଗଲା ନା, ଆସିବା ଟାଇମରେ ପାଗ କର ପଳେଇ ଆସିବ।
ହଁ ହଁ ହଁ, ପଳେଇ ଆସିବ।
ଦଳ ଆସିବେ କିନ୍ତୁ ନାଚିବା ପାଇଁ କିଛି ନାହିଁ, ଅସୁବିଧା ନାହିଁ, ଝାଳ ବାହାରିବନି, ଆରାମରେ ନାଚିବେ।
ହଁ, ଆରାମସେ ହବ।
ଆମର କାଦୁଅ ବି ନାହିଁ,
କିନ୍ତୁ ଏଟା କ'ଣ ଆମର କଂକ୍ରିଟଟା କାଦୁଅ ମାଦୁଅ ହେବାର ନାହିଁ।
କଂକ୍ରିଟଟା
କାଦୁଅ ହେବାର ନାହିଁ। ଦେଖେଇ ଦଉଛି ପାଣି ଯାହା ହଉ ଚୁଲିରେ ପଡ଼ିନି, କିନ୍ତୁ ରୋଷେଇ ଚାଲିଛି।
ଏଟା ଆଉ ନଷ୍ଟ ହେଇନି।
ଏପଟୁ ଆସିଲା ବେଳେ ନଷ୍ଟ ହେଇନି, ଯଦି ଇଆଡ଼ୁ ଆସିଥାନ୍ତା।
ହଁ ହଁ
ଇଏ ଯୋଉ ପାଲ ଏ ଯୋଉ ଟାଙ୍ଗିଥିଲେ ସେପଟ ଇଏ ଛିଡ଼େଇ ପକେଇଲା।
ହଁ
ଆମର ଏଇ ଘରଟା ସେଫ୍ କଲା, ବୁଝିପାରୁଛ?
ଘରଟା ପବନଟା ଏପଟୁ ଆଇଲା, କିନ୍ତୁ ଘରଟା ସେଭ୍ କଲା।
ହଁ ହଁ, ଇଆଡ଼େ ଆଇଲା ପା।
ହଁ,
ନହେଲେ ଯଦି ଏପଟୁ ଆସିଥାନ୍ତା ସେଟା ସବୁ ନଷ୍ଟ କରିଦେଇଥାନ୍ତା,
ପୁରା ଟୋଟାଲ ପବନଟା ଡାଇରେକ୍ଟ ବାଡ଼େଇଥାନ୍ତା।
ବାଡ଼େଇଥାନ୍ତା।
ହଁ ହଁ, ଦେ କର ଟିକେ, ଯାହା ହଉ କର।
ଲେଡ଼ିସ୍ ମାନେ ଡାକି ସଫା କରିଦିଅ।
ଆଉ କରିବ କରିବ, ସେଇଟା ଆଗେ ସେଟାକୁ କରିଦେଉଛନ୍ତି ଆଉ।
ବର୍ତ୍ତମାନ ରାତି ହେଇଗଲା, କିନ୍ତୁ ଖାଇବାକୁ ବସିଲେ ଚଳିବ। ମେଘକୁ ଆମ ବର୍ଷା ତ ଆମକୁ ହଇରାଣ କରିଦେଲା। ଯାଅ, ବର୍ତ୍ତମାନ ଫାଷ୍ଟ ବ୍ୟାଚ୍ ଖାଇବା ଆରମ୍ଭ ହେଇଗଲା, ବସିଲେଣି ସବୁ ଖାଇବେ ବର୍ତ୍ତମାନ।
ଫଟୋ ଦିଆହେଇଛି, ଫଟୋ ଦିଆହେଇଛି। ହେଇଯାଉଛି। ଫଟୋଟା ବାହିଦେଲା, ଟିକେ ଟିକେ ଦେବା କଥା, ବାହିଲା କଣ ଜାଣିବେ ନା?
ସେ ଜାଣିବେ, ଜାଣିବେ, ସେ ଜାଣିବେ, ଜାଣିବେ, ସେ ଜାଣିବେ, ଧୀରେ ଧୀରେ ଦେନେ ସିନା ଜାଣିବେ।
କେହି ଜାଣିବେ ନା?
ଖାଇବାଟା ଲେଟ୍ ହେଇଗଲା ବର୍ଷା ପାଗ ପାଇଁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଖାଇବାକୁ ବସିଲେ, ପ୍ରସାଦ ସେବନ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ପ୍ରସାଦ ସେବନ ଚାଲିଛି। ହେଲା ନନା ଆମର ପୁରୋହିତ ନନା, ଟିକେ ଆଲୋକ ମୁହଁଟା ଦେଖେଇ ଦିଅ, ମୁହଁଟା ଟିକେ ଦେଖେଇ ଦିଅ। ଦେଖନ୍ତୁ ବର୍ତ୍ତମାନ ସବୁ ଲାଇନରେ ବସିଯାଇଛନ୍ତି ଖାଇବା ପାଇଁ।
ସିଆଡ଼େ ଉଠୁନି, ଖାଇବାଟା ଉଠଉନି, ଖାଲି ଏଇଠି ଖାଲି ମଣିଷ କଣ ଉଠୁନି।
ଗଜି ଭାଇ ଆମର ପୁରା ଏକଦମ ବ୍ୟସ୍ତ ଅଛନ୍ତି। ଗଜି ଭାଇ
ଏଇ ଚାବିକାଠି ରଖିଛନ୍ତି।
ଆମର ମା ମାନେ ସବୁ ଦେବା ନେବା ଚଲେଇଛନ୍ତି।
ଜାଣିପାରୁନି।